ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ଶେଷ ଭାଗ ଓ 2024 ମସିହା ଜାନୁଆରୀ ଠାରୁ ଜୁନ ପର୍ଯ୍ୟନ୍ତ ଫଳାଫଳ। ଏହି ସମୟରେ ପ୍ରଳୟରୁ ମହାପ୍ରଳୟ ସୃଷ୍ଟି ହେବ, ଏହା କଦାଚିତ ମିଥ୍ୟା ହେବ ନାହିଁ। ଏହାର କାରଣ ମୁଁ ଜ୍ୟୋତିଷ ଶାସ୍ତ୍ରକୁ ନେଇ ପ୍ରମାଣ ଦେଉଛି। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣ ସବସ୍କ୍ରାଇବ କରିବା ଓ ବେଲ୍ ଆଇକନକୁ ଦବାଇ ଦେବା ଦ୍ୱାରା ମୋର ମଧ୍ୟ ମନୋବଳ ବୃଦ୍ଧି ହେବ। ଆସନ୍ତୁ ଏବେ ଆରମ୍ଭ କରିବା। 2023 ମସିହା ଚଳିତ ଡିସେମ୍ବର ମାସ 19 ତାରିଖ ରାତ୍ରି 12 ଘଣ୍ଟା ଏହିଠାରୁ ସୌରମଣ୍ଡଳରେ ଏପରି ଗ୍ରହର ସ୍ଥିତି ରହୁଛି ଯେ ଏହି ସମୟରେ ବହୁ ନୂତନ ପୁରାତନ ରୋଗମାନ ସୃଷ୍ଟି ହେବ। ଯେଉଁ ନୂତନ ରୋଗମାନ ସୃଷ୍ଟି ହେବ ତହିଁକୁ ଡାକ୍ତରମାନେ ଚିହ୍ନିବା ମୁସ୍କିଲ। ଡାକ୍ତରମାନେ ମଧ୍ୟ ଉକ୍ତ ରୋଗକୁ ଚିହ୍ନି ପାରିବେ ନାହିଁ। ଏହି ସମୟରେ ଝାଡ଼ା ବାନ୍ତି, ଡାଇରିଆ, ଥଣ୍ଡା, ସର୍ଦ୍ଦି, କାଶ ବିଭିନ୍ନ ପ୍ରକାର ହେବ। ଏହି 2 ବର୍ଷ ତଳେ ଆପଣମାନେ ସମସ୍ତେ କରୋନା ରୋଗର ବିଷୟରେ ସବୁ ଜାଣିଛନ୍ତି। ତାହାର ଲକ୍ଷଣ ଥିଲା ବାରମ୍ବାର ଛିଙ୍କ ହେବା, ନାକ ଚୁଣ୍ଟି ହେବା, ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଥଣ୍ଡା ହେବା, ଗୋଡ଼ ହାତ ଦେହ ଘୋଳା ବିନ୍ଧା ହେବା। ବର୍ତ୍ତମାନ ପ୍ରାୟ ଦେଖନ୍ତୁ ଅଧିକାଂଶ ଲୋକଙ୍କର ତାହା ହିଁ ହେଉଛି। ଏହା ଯେ କରୋନା ନୁହେଁ ଏହା ତ କହିହେବ ନାହିଁ, ତଥାପି ଏ ବିଷୟରେ କେହି ହେଲେ ଟିକେ ଚିନ୍ତା ବି କରୁନାହାନ୍ତି। ଏହି ସମୟରେ ଗ୍ରହ ଉପରେ ଦୃଷ୍ଟି ରଖିଲା ବେଳକୁ ଜଣାଯାଉଛି ଯେ ସେ ସମୟରେ ଶନି ଓ ମଙ୍ଗଳ ଏ ଦୁଇ ଗୋଟି ଗ୍ରହ ପରସ୍ପର ଦୃଷ୍ଟିରେ ରହିବେ। ଏହିପରି ପରସ୍ପର ଦୃଷ୍ଟିରେ ଥିଲେ ବାହାନଗା ଦୁର୍ଘଟଣା ସମୟରେ ଆହୁରି ମଧ୍ୟ ଏହି ସମୟରେ ଲଗ୍ନକୁ, ମଙ୍ଗଳକୁ, ଶୁକ୍ର ଗ୍ରହକୁ ଓ ଶନି ଗ୍ରହଙ୍କୁ ଏହି ଚାରି ଗୋଟି ଗ୍ରହ ଉପରେ ରାହୁଙ୍କର କ୍ରୂର ଦୃଷ୍ଟି ରହୁଛି। ରାହୁ ହେଉଛି ସନ୍ତ୍ରାସବାଦୀ ଗ୍ରହ। ଏହି ସମୟରେ ସନ୍ତ୍ରାସବାଦୀ ଦେଶରେ ପ୍ରବେଶ କରିବା ନିଶ୍ଚିନ୍ତ। ଏହା ମଧ୍ୟ ଘଟି ସାରିଲାଣି। କାଶ୍ମୀରୀ ଆତଙ୍କବାଦୀ ଓଡ଼ିଶାରୁ ଧରା ହେଇଛି, ଆହୁରି କେତେ ଧରା ହେବେ। ଲଗ୍ନ ହେଉଛି ମଣିଷର ଶରୀର, ତେଣୁ ଆମମାନଙ୍କ ଶରୀରରେ ବାତ ରୋଗ ସୃଷ୍ଟି ହେବା ନିଶ୍ଚିନ୍ତ। ମଙ୍ଗଳ ହେଉଛି ଆମର ଶକ୍ତି ଗ୍ରହ ବା ଲୋହିତ ଗ୍ରହ। ରକ୍ତ କଣିକା ହେଉଛି ମଙ୍ଗଳ। ତେଣୁ ଏହି ସମୟରେ ଆମର ରକ୍ତର ଦୂଷିତ ହେବ। ହାଇ ବ୍ଲଡ ପ୍ରେସର ହେଉ କିମ୍ବା ଲୋ ବ୍ଲଡ ପ୍ରେସର ହେଉ, ଏହି ରୋଗରେ ମନୁଷ୍ୟମାନେ ପୀଡ଼ିତ ହେବେ, ଶକ୍ତିହୀନ ହୋଇଯିବ। ଶନି ମହାଗ୍ରହ, ଇଏ ହେଲେ ପାଳକପତି, ନ୍ୟାୟପତି ଓ ଆଇନ ମନ୍ତ୍ରୀ। ତାଙ୍କ ଉପରେ ରାହୁଙ୍କର ଦୃଷ୍ଟି ବା ସନ୍ତ୍ରାସବାଦୀ ଗ୍ରହର ଦୃଷ୍ଟି ଥିବାରୁ ଆଇନ ବିଶୃଙ୍ଖଳା ମଧ୍ୟ ଦେଖାଦେବ। ବୃହସ୍ପତି ହେଲେ ଶାନ୍ତି ଗ୍ରହ, ତାଙ୍କ ଉପରେ ମଧ୍ୟ ରାହୁଙ୍କର ଦୃଷ୍ଟି ରହୁଛି, ତେଣୁ ଶାନ୍ତି ଭଗ୍ନ ହେବ। ପୁଣି ମନକାରକ ଗ୍ରହ ଚନ୍ଦ୍ରଙ୍କ ଉପରେ ମଙ୍ଗଳର ମଧ୍ୟ କ୍ରୂର ଦୃଷ୍ଟି ରହୁଛି। ଏଣୁ ଏହି ସମୟରେ ମନୁଷ୍ୟ ସମାଜ ନିଜ ଇଚ୍ଛାରେ କାର୍ଯ୍ୟ କରିବେ, କାହାରି କେହି ହେଲେ ଶୁଣିବେ ନାହିଁ। ଏହି ସମୟରେ ସ୍ଥାନେ ସ୍ଥାନେ ଭୟଙ୍କର ଗଣ୍ଡଗୋଳ ହେବ। ରାହୁ 27 ଡିଗ୍ରୀ ଓ ମଙ୍ଗଳ 27 ଡିଗ୍ରୀରେ ଏହି ସମୟରେ ରହିଛନ୍ତି। ଦୈତ୍ୟ ଗୁରୁ ଶୁକ୍ର ନିଜ ଘରେ ଆରାମରେ ରହି ରାହୁକୁ ଛାଡ଼ିଦେବେ ତାର କାର୍ଯ୍ୟ କରିବାକୁ। ତେଣୁ ରାହୁ ତା ନିଜ ଇଚ୍ଛାରେ କାର୍ଯ୍ୟ କରିବ। ଗୁରୁଙ୍କର ସିଂହାସନ ବା ତାଙ୍କ ଗୁରୁଙ୍କର ସିଂହାସନ, ଶୁକ୍ରଙ୍କର ସିଂହାସନ ହେଉଛି ମୀନ ରାଶି। ସେଇ ମୀନ ରାଶିରେ ରାହୁ ରହିଛନ୍ତି, ସିଂହାସନ ଆରୋହଣ କରିବି, ରାଜା ପରି ନିର୍ଦ୍ଦେଶ ଦେବେ। ଏହି ଦିନରେ ଅଶୁଭ ସଂଖ୍ୟା 5। ଏହି ବର୍ଷର ଅଶୁଭ ସଂଖ୍ୟା ହେଲା 5। ସେଦିନ 25ର ଶେଷ ସଂଖ୍ୟା ମଧ୍ୟ 5, କାହିଁକିନା 25 ତାରିଖର ଶେଷ ସଂଖ୍ୟା ହେଲା 5। 25 ତାରିଖ ଦିନ ରୋହିଣୀ ବୃଷଚନ୍ଦ୍ର ହୋଇଥିବାରୁ କ୍ଷୁଧାତୁର ଅର୍ଥାତ୍ ଖାଦ୍ୟର ଅଭାବ ରହିବ। ଅନ୍ୟମାନେ ନିନ୍ଦା କରିବେ। ଏହି ନିନ୍ଦାକୁ ସହ୍ୟ କରିବା ଅସମ୍ଭବ। ଏଣୁ ଏହି ସମୟରେ ଗଣ୍ଡଗୋଳ ଓ ଯୁଦ୍ଧ ପରିସ୍ଥିତି ଆସିପାରେ। ଏହି ସମୟରେ ପ୍ରାୟ ପ୍ରତ୍ୟେକ ଦେଶରେ ଗୃହଯୁଦ୍ଧ ହେବ, ଖଣ୍ଡ ପ୍ରଳୟ ହେବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ତ ସ୍ଥାନେ ସ୍ଥାନେ ବନ୍ୟା ହେବ, ସ୍ଥାନେ ସ୍ଥାନେ ବାଦଲ ଫଟା ବର୍ଷା ମଧ୍ୟ ହେବ, ପାହାଡ଼ ଧସିଯିବ, ରାସ୍ତାଘାଟ ବନ୍ଦ ହେବ, ଧନ ଜୀବନ ବହୁ ପରିମାଣରେ କ୍ଷତି ହେବ। ସୂର୍ଯ୍ୟ ଏହି ସମୟରେ ଉତ୍ତର ମେରୁରେ, ତେଣୁ ପ୍ରବଳ ଥଣ୍ଡା ଅନୁଭୂତ ହେବ ଓ ଏହି ଥଣ୍ଡାକୁ ମଧ୍ୟ ମନୁଷ୍ୟମାନେ ନ ମାନି ଖୋଲା ଦେହରେ ଖୋଲା ନାକ କାନ କରି ବାହାରେ ବୁଲିବେ। ଏତେ ମାତ୍ରାରେ ଥଣ୍ଡା, କାଶ, ସର୍ଦ୍ଦି ହେବ ଯେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହେବ। 2020 ମସିହା କରୋନା ପରି ସମୟ ଆସିଯିବ। ଏହି ବିଷୟକୁ ଭଲ ଭାବରେ ବୁଝିବାକୁ ସରକାରଙ୍କୁ ବହୁ ବିଳମ୍ବ ଲାଗିବ ଓ ବହୁ ବିଳମ୍ବରେ ବୁଝିବେ। ସେତେବେଳକୁ ଚକିଗୁଡ଼ କହୁଣୀକୁ ବୋହି ସାରିଥିବ। ଏହି ପରିସ୍ଥିତି ଜୁନ ମାସ ଶେଷ ପର୍ଯ୍ୟନ୍ତ ରହିବ। ଆପଣମାନେ ଜାଣିଛନ୍ତି, 2020 ମସିହା ଓ 21 ମସିହା କରୋନାରେ ଦେଶ କେତେ ତଳକୁ ଖସିଗଲା। ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟମାନ 2 ଗୁଣା 3 ଗୁଣା ବୃଦ୍ଧି ପାଇଗଲା, ଯାହାକି ଜଣେ ଗରିବ ଶ୍ରେଣୀୟ ଲୋକ ପକ୍ଷେ ଚଳିବା ଅସମ୍ଭବ। ଗ୍ୟାସ ଦର 2020 ପୂର୍ବରୁ 450 ଥିବା ସ୍ଥଳେ ଏବେ ତାହା 1200 ଟଙ୍କା। ହରଡ଼ ଡାଲି 70-75 ଟଙ୍କା ଥିବା ସମୟରେ ବର୍ତ୍ତମାନ 150, 160, 70 ଟଙ୍କା। ଆହୁରି ବିଶେଷ କଥା ହେଲା, କେନ୍ଦ୍ର ସରକାର, ଏଠି ଭଲ ଭାବରେ ବୁଝନ୍ତୁ, କେନ୍ଦ୍ର ସରକାର ବହୁ ପୂର୍ବରୁ ମରୁଡ଼ିକୁ ଆଖି ଆଗରେ ରଖି ବିଦେଶକୁ ଚାଉଳ ପଠାଇବା ବନ୍ଦ କରି ଦେଇଛନ୍ତି। ଭାରତର ଉତ୍ପାଦିତ ଚାଉଳ ଭାରତରେ ରହୁ। କିନ୍ତୁ କେହି ଜଣେ କ'ଣ ସତର୍କ ହେଲେଣି କି? କେହି ହେଇନାହାନ୍ତି। ଯଦି ବା କିଏ ତାଙ୍କୁ ଏ ବିଷୟରେ ସତର୍କ କଲେ, ସେ ତାଙ୍କୁ ପାଗଳ ବୋଲି ପରିହାସ କଲେ। କିନ୍ତୁ 2024 ମଇ ମାସ କିମ୍ବା ଜୁନ ମାସକୁ ପାଖରେ ପଇସା ଥିବ, ଚାଉଳ କିନ୍ତୁ ମିଳିବ ନାହିଁ। ଯେଉଁ ଚାଉଳ ମିଳିବ, ସେ ସମୟରେ ଚାକିରି କରିଥିବା ଲୋକମାନଙ୍କ ପାଖରେ ଅଧିକ ପଇସା ଥିବାରୁ ସେ ଚାଉଳକୁ ଉଚ୍ଚା ଦର ଦେଇ କିଣିନେବେ, କିନ୍ତୁ ଗରିବ ଲୋକମାନେ ପାଇବେ ନାହିଁ। ଏଇଠାରେ ଦେଖନ୍ତୁ, ଗରିବ ଲୋକ ଜଣେ ସହଜରେ ମରିବ ନାହିଁ। ତାଙ୍କର ସହନଶୀଳତା ବହୁତ ମାତ୍ରାରେ ଅଛି। ଏହାର ପ୍ରମାଣ ହେଲା, ଜଣେ ଗରିବ ଛୁଆଟିଏ ଧୂଳିରେ ଗଡୁଛି, ଧୂଳିରେ ଖେଳୁଛି, ପଡ଼ିଆରେ ଖେଳାବୁଲା କରୁଛି। ବାଗୁଡ଼ି ଖେଳିଲା ବେଳେ ପଡ଼ିଆରେ କୁଣ୍ଢାକୁଣ୍ଢି ଗଡ଼ାଗଡ଼ି ହୋଇ ସେହି ପଡ଼ିଆରେ ଗୋରୁ, ଛେଳି, ବିଭିନ୍ନ ଜୀବ ଆଦି ମଳତ୍ୟାଗ କରୁଛନ୍ତି, ତହିଁରେ ଗଡ଼ି ଯାଉଛନ୍ତି, ପୁଣି ଝାଡ଼ି ଝୁଡ଼ି ହୋଇ ଘରକୁ ଆସୁଛନ୍ତି। ତାଙ୍କୁ କ'ଣ ମାରାତ୍ମକ ରୋଗ ହେଉଛି କି? ସର୍ବଦା ସେମାନେ ପଖାଳ ଭାତ ଖାଉଛନ୍ତି। ଦରକାର ପଡ଼ିଲେ ରାତିରେ ମଧ୍ୟ ପଖାଳ ଖାଉଛନ୍ତି। ତାଙ୍କୁ ତ ଥଣ୍ଡା ହେଉନାହିଁ। କିନ୍ତୁ ଦେଖନ୍ତୁ, ବଡ଼ ବଡ଼ ଲୋକମାନଙ୍କର ପିଲାମାନେ ସର୍ବଦା ପରିଷ୍କାର ପରିଚ୍ଛନ୍ନ, ଦେହରେ ଧୂଳି ବାଜୁନାହିଁ, ଗରମ ଖାଦ୍ୟ ସର୍ବଦା ଖାଉଛନ୍ତି, ଭଲ ବିଛଣାରେ ଶୋଉଛନ୍ତି। ପରୀକ୍ଷା କରି ଦେଖ, ସେମାନଙ୍କ ମଧ୍ୟରୁ 100ରୁ 100 ପିଲାଙ୍କୁ ଥଣ୍ଡା ଓ ଏସନଫୁଲିଆ ହେଉଛି। ଗରିବ ପିଲାଟିଏ ପୋଖରୀ ପାଣିରେ ବୁଡ଼ି କରି ଗାଧଉଛି। ଅଧିକ ଯଦି ପ୍ୟାଣ୍ଟ ନାହିଁ, ତେବେ ସେହି ଓଦା ପ୍ୟାଣ୍ଟ ଖଣ୍ଡକ ପିନ୍ଧି ଦେହରେ ଦେହରେ ଶୁଖାଇ ଦେଉଛି। ତାକୁ ତ ଏସନଫୁଲିଆ କିମ୍ବା ଥଣ୍ଡା ହେଉନାହିଁ। ଏହାର କାରଣ ଆମ ମାଟି ମା କୋଳରେ ଏପରି ଶକ୍ତି ଅଛି ଯେ ସେ ରୋଗ ବି ହରଣ କରିପାରନ୍ତି। ବଡ଼ ଲୋକମାନେ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିଲେ, ମା କ'ଣ ସେମାନେ ଜାଣିପାରିଲେ ନାହିଁ, ମାଟି ମା କ'ଣ ଜାଣିବେ? ପୁଣି ମାଟିରେ ତ ଚଲାଇ ଦେଉନାହାନ୍ତି। ବାପ ମା ବୁଟ ମୋଜା ପିନ୍ଧେଇ ଦେଇ ପିଲାକୁ ଛାଡୁଛନ୍ତି। ସେହି ବୁଟ ମୋଜା ବି ସୁଦ୍ଧା ମାଟିରେ ପଡୁନି। ଘର ମଧ୍ୟରେ ମାର୍ବଲ, ତାଙ୍କର ଅଗଣାରେ ମଧ୍ୟ ମାର୍ବଲ। ଅଗଣା ବାହାରକୁ ଆସିଲେ ଗାଡି ଠିଆ ହେଇଛି, ଗାଡିରେ ଚଳିଲେ। ପୁଣି ସ୍କୁଲକୁ ଗଲେ ମାର୍ବଲ। ସେହି ମାର୍ବଲରୁ ଯେଉଁ ଥଣ୍ଡା ବାହାରୁଛି, ତାହା ଏସନଫୁଲିଆ ରୋଗର କାରଣ। ଦଣ୍ଡିସି ଏବେ ମୁଖ୍ୟ ରୋଗ ହେଲାଣି। ଏହାର କାରଣ ହେଲା ପ୍ୟାକେଟ ଖାଦ୍ୟ। ପ୍ୟାକେଟ ଖାଦ୍ୟ ଖାଇ ଦଣ୍ଡିସି ହେଉଛି। ପୂର୍ବରୁ ଥିଲା ପିଲାମାନଙ୍କୁ ମା ମାନେ ସକାଳୁ ଉଷୁନା ଚାଉଳ ବାଟି ପୋଡ଼ ପିଠା କିମ୍ବା ସିଝା ପିଠା କରିଦିଅନ୍ତି, ସେଇଆକୁ ପିଲାମାନେ ଖାଆନ୍ତି। ଏବେ କିନ୍ତୁ ସେସବୁ ସାତ ସପନ। ଶିଳ ତ ଘରେ ନଥିବ, ମା ମାନେ ତ ବସିକି ବାଟି ପାରିବେ ନାହିଁ, ଆଉ ବାଟିକି ଦବ କିଏ? ଏବେ ବି ଯେଉଁ ଚାଉଳ ମିଳୁଛି ତହିଁରେ ବି ପିଠା ହେଇପାରିବ ନାହିଁ। ଇଏ ଚାଉଳ ଭେଦିବ ନା ବାଟି ହବ, ଏହା ବି କିଛି ହେଇପାରିବ ନାହିଁ। ଯେଉଁ ପ୍ୟାକେଟ ଖାଦ୍ୟ ଖାଇବାକୁ ଦେଉଛନ୍ତି, ତହିଁରେ ଯେ କେତେ ଲୁଣ ଅଛି, କେତେ ହଳଦୀ ଅଛି, ତାହା କଣ ଜାଣୁଛନ୍ତି ନା? ପିଲାଙ୍କୁ ଗୋଟେ ବହଲେଇ ଦେଲେ ପିଲା ତାର ଚାଲିଗଲା ସ୍କୁଲକୁ। କାହିଁକିନା 2 ବର୍ଷ 2.5 ବର୍ଷର ପିଲା, ସେ ମାକୁ ଛାଡ଼ିବାକୁ ଇଚ୍ଛା କରୁନଥିବ, କିନ୍ତୁ ମା ତାକୁ ଏହି ପ୍ୟାକେଟ ଖାଦ୍ୟ, ଚକୋଲେଟ, ଆଇସ୍କ୍ରିମ ଏଇଭଳି ଜିନିଷ ଦେଇ ବହଲେଇ ବହଲେଇ ସ୍କୁଲକୁ ପଠେଇ ଦେଉଛନ୍ତି। ଏହା ପରେ ମଧ୍ୟ ଦେଖନ୍ତୁ, ଯେଉଁ ଗରିବ ପିଲାଟିକୁ ମଳି ଧୂଳି କହିକି ଛୁଉଁନାହାନ୍ତି, ଛୁଇଁଲେ ରୋଗ ହେବ ବୋଲି କହୁଛନ୍ତି, କିନ୍ତୁ ସେହି ଗରିବ ପିଲାଟିକୁ ପୁଣି ନେଇ ଘରେ ତାଙ୍କର ଘର ସଫା କରିବା ପାଇଁ ରଖାଉଛନ୍ତି। ସେହି ପିଲାଟି ଯଦି ଘର ସଫା ନ କରିବ, ତାଙ୍କ ଘର ଅଳିଆ ହୋଇଯିବ। ତେବେ କୁହନ୍ତୁ ତ, ସେ ଗରିବ ପିଲାକୁ କ'ଣ ଅବହେଳା କରିବା କଥା କି? ପରିହାସ କରିବା କଥା କି? ତାଙ୍କ ପାଇଁ ତ ତମେ ସଫା ରହୁଛ। ସମୟ ଆସିବ, ମାଳିକା କଥା ସତ ହେବ। ଆକାଶରୁ ଅଗ୍ନିବୃଷ୍ଟି ହେବ। ଏତେ ଗରମ ହେବ ଯେ ଯାହାକୁ ବଡ଼ ଲୋକମାନେ ସହ୍ୟ କରିପାରିବେ ନାହିଁ। ଘର ମଧ୍ୟରେ ଛଟପଟ ହୋଇ ମରିଯିବେ। ବର୍ତ୍ତମାନ ସେମାନେ ବାରୁଦ ଗଦା ଭିତରେ ରହିଛନ୍ତି। ଯେଉଁ ମାର୍ବଲ ବର୍ତ୍ତମାନ ଥଣ୍ଡା ଲାଗୁଛି, ସେହି ମାର୍ବଲ ଗରମରେ ଏତେ ତାତିଯିବ ଯେ ତାର ଗ୍ୟାସରେ ମଣିଷ ଜଳି ପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ଗରିବ ପିଲାଟିଏ ସେ କ'ଣ, ତାର ଘର ମାଟିର ଘର, ସେ ମାଟିରେ ରହିବ, କୌଣସି ନା କୌଣସି ଗଛ ମୂଳ ଛାଇରେ ସେ ବସି ଯାଇପାରିବ। କିନ୍ତୁ ବଡ଼ ଘର ପିଲାଟି ବସିପାରିବ କି? ଘର ଛାଡ଼ି ବାହାରକୁ ଆସିପାରିବନି, କାହିଁକିନା ସେ ରହିଛନ୍ତି ସର୍ବଦା ଏସିରେ, ଯେପରି ବରଫ ଘରେ। ସେ ସମୟରେ 2024 ମସିହା ଏପ୍ରିଲ ଠାରୁ ଜୁନ ମଧ୍ୟରେ ପୃଥିବୀ ଉପରେ ସୌର ଝଡ଼ ମାଡ଼ ହେବାର ସମ୍ଭାବନା ଅଛି। ସେ ସମୟରେ 57 ଡିଗ୍ରୀରୁ 59 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହେବ, ଯେଉଁ ଗରମରେ କି ଗଛ ଲତା ଆଦି ଜଳିଯିବ, ଇଲେକ୍ଟ୍ରିକ ଟ୍ରାନ୍ସଫର୍ମ ସବୁ ପୋଡ଼ିଯିବ, ଯେତେ ସାଟେଲାଇଟ ସବୁ ଉପରେ ରହିଛନ୍ତି ଆକାଶରେ ତାହା ସବୁ ଅକାମୀ ହୋଇଯିବ, ତାହା ମଧ୍ୟ ତଳକୁ ଗଳି ପଡ଼ିବ। ଯଦି ବିଜୁଳି ନଥିବ, ତାଙ୍କ ଏସି ଚାଲିବ ନା? ଯୋଉ 3 ତାଲା 4 ତାଲା ଉପରେ ଥାଇକି ସୁଇଚ ମାରି ଦଉଛନ୍ତି, ପାଣି ବାହାରୁଛି ନା, ପାଣି ଟୋପେ ପାଇବେ ନା? ପାଣି ପାଇବେ ନା ବିଜୁଳି ପାଇବେ? ସେହିମାନେ ପ୍ରଥମେ ଛଟପଟ ହୋଇ ମରିଯିବେ। କିନ୍ତୁ ଗରିବ ଲୋକଟିଙ୍କର ସହନଶୀଳତା ଶକ୍ତି ବହୁତ ଅଛି। ଆହୁରି ଗୋଟେ କଥା ଦେଖନ୍ତୁ, ଜଣେ ମଣିଷ ଯଦି ନ ଖାଏ 21 ଦିନ ପର୍ଯ୍ୟନ୍ତ ସେ ପାଣି ପିଇ ମଧ୍ୟ ବଞ୍ଚିପାରିବ। ଇଏ ଗରିବ ଛୁଆଟି ଖାଇବାକୁ ନ ପାଉନଥାଉ ପଛକେ, ସେ ପାଣି ମୁନ୍ଦେ ମୁନ୍ଦେ ପିଇକି ବଞ୍ଚିଯିବ, କିନ୍ତୁ ସେମାନେ ବଞ୍ଚି ପାରିବେ ନାହିଁ। ଅଧିକ ପଇସା ଦେଇ ଚାଉଳ କିଣି ନେଇଥିବେ, ଯାହାକି ଗରିବ ଛୁଆଟିଏ ଖାଇବାକୁ ପାଇବ ନାହିଁ। କିନ୍ତୁ ସେ ଚାଉଳ କିଣିକି ନେଲେ କଣ ହେବ? ରୋଷେଇ କରିବେ ଗ୍ୟାସରେ ନହେଲେ ହିଟରରେ। ଗ୍ୟାସ ମିଳିବ ନା କରେଣ୍ଟ ଥିବ ହିଟର ଜଳିବ? ଚାଉଳ ଘରେ ଥିବ, ପାଖରେ ପଇସା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଛଟପଟ ହୋଇଥିବେ ଖାଲି। ଏଇଥି ସକାଶେ ମାଳିକାରେ କହିଛି ଯେ ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେହି। ଝାଡ଼ ବାଡ଼ ଅର୍ଥ ଅନ୍ୟର ଦୁଃଖକୁ ଯିଏ ଦେଖିପାରୁଥିବ, ଅନ୍ୟକୁ ଯିଏ ସାହାଯ୍ୟ କରୁଥିବ, ଧର୍ମ ମାର୍ଗରେ ଯେଉଁମାନେ ପରିଚାଳିତ ହେଉଥିବେ, ଯାହାଙ୍କ ପାଖରେ ହିଂସା ବୋଲି କିଛି ନଥିବ, ରାଗ ଛଳ ନଥିବ, ସେଇମାନଙ୍କର ମନ ପବିତ୍ର ଥିବ, ମନରେ ବହୁତ ବଳ ଥିବ। ସେହି ମନର ବଳ ଯାହାର ଥିବ ସେହିମାନେ ହିଁ ବଞ୍ଚିଯିବେ, ଆଉ ସେହିମାନେ ହିଁ କୂଳକୁ ବିହନ ହେବେ। ସେ ସମୟରେ ଏଠାରେ କହି କାହାକୁ ଭୟଭୀତ କରିବା ଉଦ୍ଦେଶ୍ୟ ମୋର ନୁହେଁ, କିନ୍ତୁ ଏହା ହେବ। ଏତେ ମୃତ୍ୟୁ ହେବ ଯେ ମଢ଼ା ବୋହିବାକୁ ଆଉ ଲୋକ ନଥିବେ, ମଢ଼ା ମଧ୍ୟ ତାଙ୍କରି ଘରେ ପଡ଼ି ପଚିବ। ଆଜି ଯିଏ ମଢ଼ା ନେଇଥିବ, ସେ ମଢ଼ା ମଶାଣିରେ ପକେଇକି ଆସିଲାକୁ ସିଏ ନିଜେ ବି ମଢ଼ା ହେଇଯିବ। ଭଗବାନ କରନ୍ତୁ ଏଭଳି ପରିସ୍ଥିତି ନ ଆସୁ।
ଏଭଳି ପରିସ୍ଥିତି ନ ଆସିବା ସକାଶେ ସ୍ଥାନେ ସ୍ଥାନେ ଅସଲି ଗାଈ ଘିଅରେ ହୋମ ଯଜ୍ଞମାନ କରନ୍ତୁ। ଗାଈ ଘିଅରୁ ଯେଉଁ ଧୂଆଁ ବାହାରିବ, ତାହା ମଧ୍ୟ ପରିବେଶକୁ ସନ୍ତୁଳନ ରଖିବ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏହି ବିଷୟଟିକୁ ଆପଣମାନେ ପୁଙ୍ଖାନୁପୁଙ୍ଖାନୁ ବିଚାର କରି ନିଜ ମନକୁ ଯଦି ପାଇଲା ତେବେ ଗୋଟିଏ ଲାଇକ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦେବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।